ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି କିମ୍ବା କେଉଁ ବିବାହିତା ମହିଳାକୁ ନିଜ ବଶରେ କରି ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ସହଜ ସରଳ ନାରୀ ମୋହିନୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ସେଇ ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ ଆଉ ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର କିମ୍ବା ଶନିବାର ଦିନ କରିବେ। ସକାଳୁ ଗାଧେଇ ସଫା ବସ୍ତ୍ର ପିନ୍ଧିବେ, ପୂର୍ବ ଦିଗକୁ ମୁହଁ କରି ବସିବେ। ତାପରେ ଆପଣ କ'ଣ କରିବେ, ନିଜ ସାମ୍ନାରେ ଗୋଟେ ଧୂପ ଜଳେଇକି ରଖିବେ ଏବଂ ଗୋଟେ ଜାଗାରେ ଅଳ୍ପ ସୋରିଷ ତେଲ ଆଣିବେ ଆଉ ଗୋଟେ ଲବଙ୍ଗ ଆଣିବେ। ତାପରେ ନିଜ ଡାହାଣ ହାତରେ ଲବଙ୍ଗକୁ ଧରିବେ ଆଉ ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଅସମ ଅସମ ଜୋମ୍ ଜୋମ୍ ଆମୁକ କ୍ଲିଂ ୱସ୍ତି ୱସ୍ତି ହୋମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ର ପଢ଼ିସାରିବା ପରେ ଲବଙ୍ଗକୁ ସୋରିଷ ତେଲରେ ପକାଇଦେବେ। ତାପରେ ଆଖି ବନ୍ଦ କରି ପୁଣି ଥରେ ମନ୍ତ୍ରକୁ 6 ଥର ଉଚ୍ଚାରଣ କରିବେ। ତାପରେ ନିଜ ଜାଗାରୁ ଉଠିଯିବେ। ଯେତେବେଳେ ଧୂପ ଲିଭିଯିବ, ସେଇ ଧୂପକାଠିକୁ ସୋରିଷ ତେଲରେ ପକାଇଦେବେ। ତାପରେ ଏହି ଜାଗାକୁ କୌଣସି ଏକ ଜାଗାରେ ଚୁପଚାପ ରଖିଦେବେ। ତାପରେ ସୂର୍ଯ୍ୟ ଅସ୍ତ ପରେ ଏହାକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ଢାଳିଦେବେ। ଏହି ବିଧିଟି କରିବା ମାତ୍ରେ ଯେଉଁ ଝିଅ ବା ମହିଳା ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଧନ୍ୟବାଦ।